ଆଜିଠାରୁ ଇଗ୍ନୋରେ ଶେଷ ସେମିଷ୍ଟାର ପରୀକ୍ଷା। ଏହି ପରୀକ୍ଷା ଅକ୍ଟୋବର 16 ପର୍ଯ୍ୟନ୍ତ ଚାଲିବ। ହାଇକୋର୍ଟ ପକ୍ଷରୁ ସାନି ବିଜ୍ଞପ୍ତି ଜାରି। ଅକ୍ଟୋବର 9 ପର୍ଯ୍ୟନ୍ତ କଟକଣାରେ ଚାଲିବ କୋର୍ଟ କାର୍ଯ୍ୟ। ବିଟେକ୍ ନାମଲେଖା ପାଇଁ ଅକ୍ଟୋବରରେ କାଉନସିଲିଂ। ଏନେଇ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପକ୍ଷରୁ ବିଜ୍ଞପ୍ତି ଜାରି। ଆଜି ପବିତ୍ର ମହାଳୟା ଅବସରରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଧବଳ ମୁଖ ବେଶରେ ଭକ୍ତଙ୍କୁ ଦେବେ ଦର୍ଶନ। ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା, କରୋନା ସଙ୍କଟ ସମୟରେ ଓଡ଼ିଶାକୁ ମିଳିଛି 77 ଲକ୍ଷ ଗ୍ୟାସ୍ ସିଲିଣ୍ଡର। ସଂସଦର ନୂତନ ଭବନ ନିର୍ମାଣ କରିବ ଟାଟା କମ୍ପାନୀ, ବଜେଟ୍ 861.90 କୋଟି। ଐତିହାସିକ କୋଶି ରେଳ ମହାସେତୁକୁ ଆସନ୍ତାକାଲି ଭିଡିଓ କନଫରେନ୍ସିଂ ଜରିଆରେ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତକୁ 10 କୋଟି କରୋନା ଟିକା ବିକିବ ରୁଷ। ଲଦାଖରେ ଉତ୍ତେଜନା, ଚୀନ ପ୍ରତିରକ୍ଷା ୟାଙ୍ଗ ଜେଚଙ୍କୁ ଆଜି ବ୍ରିକ୍ସ ସମ୍ମିଳନୀରେ ଭେଟିବେ ଏନ୍ଏସ୍ ଅଜିତ ଡୋଭାଲ। ଜାପାନର ନୂଆ ପ୍ରଧାନମନ୍ତ୍ରୀ ହେଲେ ୟୋଶିହିଦେ ସୁଗା। 71 ବର୍ଷ ବୟସରେ ସୁଗା ଜଣେ ଚାଷୀ ପରିବାରରୁ ଆସିଛନ୍ତି। ଏବଂ ଉକସାଇବାକୁ ପ୍ରୟାସ କରୁଛି ଚୀନ। ଲଦାଖ ସୀମାରେ ଲାଉଡସ୍ପିକରରେ ପଞ୍ଜାବୀ ଗୀତ ବଜାଇଲା ଚାଇନା।